ପାରାଦୀପରେ ହୋଇଥିବା ଏକ ବିଶାଳ ଶ୍ରମିକ ସମାବେଶରେ ଜଗତସିଂହପୁର ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାରାଦୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ଅନୁଷ୍ଠାନରେ ଚାଷୀମାନଙ୍କୁ ନେଇ କରିଥିବା ବିଗତ ଦିନରେ ଆନ୍ଦୋଳନ ଉପରେ ନିଜର ଅଭିଭାଷଣ ମାଧ୍ୟମରେ ନିଜକୁ ପଡ଼ିଆ ତଡ଼ା ନେତା ବୋଲି ସମ୍ବୋଧନ କରିଥିଲେ।
ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ମୋ ଜୀବନରେ ମୁଁ କେବଳ ପଡ଼ିଆ ତାଡ଼ିଛି। ପଡ଼ିଆ ତଡ଼ା ନେତା ଭାବରେ ମୁଁ ନିଜକୁ ପ୍ରତିଷ୍ଠା କରିଛି। ପଡ଼ିଆ ତାଡ଼ିଲା ବେଳେ କୌଣସି ରିଟର୍ଣ୍ଣ ମିଳେନି, ଅମଳିଆ ନେତାମାନେ ତାର ଫଳ ପାଆନ୍ତି। ତେଣୁ ଇଏ ଯେତେ ଶିଳ୍ପାନୁଷ୍ଠାନ ଅଛି, ପାରାଦୀପ ବନ୍ଦରକୁ ଛାଡ଼ିଲେ ଅନ୍ୟ ସବୁ ଶିଳ୍ପାନୁଷ୍ଠାନରେ ମୁଁ ପଡ଼ିଆ ତାଡ଼ିଛି ପ୍ରଥମେ ଚାଷୀଙ୍କୁ ନେଇକରି। ଏଠି ତୈଳ ବିଶୋଧନାଗାରରେ ଲଢ଼ିଲି, ମୋ ନେତୃତ୍ୱରେ 26 କୋଟି ଟଙ୍କାର କ୍ଷତିପୂରଣ ବଢ଼େଇଲି। ଓଡ଼ିଶା ସରକାରଙ୍କର ପୁନର୍ବାସ ଥଇଥାନ ନୀତି ନଥିଲା, ପ୍ରଥମେ ତୈଳ ବିଶୋଧନାଗାରରେ ପୁନର୍ବାସ ଥଇଥାନ ନୀତି ମୋ ନେତୃତ୍ୱରେ ଆଣିଲି। 2006 ମସିହାରେ ଇଏ ରାଜ୍ୟ ସରକାର ସେଇ ପୁନର୍ବାସ ଥଇଥାନ ନୀତିକି ନିଜର R&R policy ବା ପୁନର୍ବାସ ଥଇଥାନ ନୀତି ଭାବରେ ଗ୍ରହଣ କଲା। ଏଇଠି ପଡ଼ିଆ ତାଡ଼ିଲି, ଯୋଉ କଥା କହୁଛନ୍ତି ପିପିଏଲରେ ପଡ଼ିଆ ତାଡ଼ିଲି, ତିନି ତିନି ଥର ପିପିଏଲ କୁ ଅଚଳ କରିଛି ମୋ ନେତୃତ୍ୱରେ, ଲଢ଼େଇ କରିଛି, 11 କୋଟି ଟଙ୍କା ଚାଷୀଙ୍କୁ ଦେଇଛି। ଏଇଠି ପଡ଼ିଆ ତାଡ଼ିଛି, ଯେତେବେଳେ ଓସୱାଲ ଥିଲା, ଇଫକୋ ଆସିନଥିଲା, ସେଇଠି 7 ଦିନ ଧରିକି ଆନ୍ଦୋଳନ କରିଛି ଏ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ପାଇଁ। ଏଇଠି ପଡ଼ିଆ ତାଡ଼ିଛି ଇଫକୋରେ, ଯେତେବେଳେ ମୂଷାଡିଆ ଜମିର ମୂଲ୍ୟ 3 ଲକ୍ଷ ଟଙ୍କା ଥିଲା, ମୁଁ ତାକୁ 15 ଲକ୍ଷ କରେଇଲି। ଏଇଠି ପଡ଼ିଆ ତାଡ଼ିଲି, ଯେତେବେଳେ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ହେଲା, ସରକାର 10 ଲକ୍ଷ ଦଉଥିଲା, ସେତେବେଳେ ମୋ ଉଦ୍ୟମରେ ଏ ଅଞ୍ଚଳର ଚାଷୀ 19,10,000 ପାଇଲା। ଏଇଠି ଆଜି ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ପାଇଁ ଯୋଉ ଜମି ଯିବ, ସେଇ ଜମିର ମୂଲ୍ୟ ଯେତେବେଳେ ମାତ୍ର ଏକର ପ୍ରତି 5 ଲକ୍ଷ ଥିଲା, ମୋ ଉଦ୍ୟମରେ 13,57,000 ଟଙ୍କାରେ ପହଞ୍ଚିଲା। ଅପରପକ୍ଷରେ ପୁଣି 2013 ମସିହାର ଆଇନ ଅନୁସାରେ ଏ ଅଞ୍ଚଳର ଚାଷୀ ସେ ଜାଗାରେ ଆହୁରି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତିପୂରଣ ପାଇବ, ସେ ଚେଷ୍ଟା ମୋର ଜାରି ରହିଛି। ଏଇଠି ଆଉ ଗୋଟିଏ କଥା କହୁଛି, ଯେତେବେଳେ ମୁଁ ସାଂସଦ ଥିଲି, ଏଇ ପାରାଦୀପ ବନ୍ଦରର ଯେତେବେଳେ ଡିଏଲଆର ଭାଇମାନଙ୍କୁ ଏଇଠି ପାରାଦୀପ ବନ୍ଦର କ୍ୱାର୍ଟର ଦଉନଥିଲା, ମୁଁ ପ୍ରଥମେ ମୋ ଉଦ୍ୟମରେ ଏ ଡିଏଲଆର ଭାଇମାନଙ୍କୁ କ୍ୱାର୍ଟର ଦେବାର ବ୍ୟବସ୍ଥା କରିଥିଲି। ଏଇଠି କିଛି ମକ୍ କ୍ଲିନିକ ୱାର୍କର୍ସ ଯେଉଁମାନେ ଅନସ୍କିଲ୍ଡ ୱାର୍କର ଭାବରେ କାମ କରୁଥିଲେ, ତାଙ୍କୁ ସେମି ସ୍କିଲ୍ଡ ୱାର୍କରର ଦରମା ଦେବା ପାଇଁ ପ୍ରଶାସନକୁ ବାଧ୍ୟ କରିଥିଲି ଏବଂ ସେମାନେ ପାଇଲେ। ଏବଂ ଅନେକ କ୍ଷେତ୍ରରେ ଏ ପାରାଦୀପ ବନ୍ଦରଠୁ ଆରମ୍ଭ କରି ଅନେକ ଶିଳ୍ପାନୁଷ୍ଠାନରେ କେବଳ ଜମିହରା ଚାଷୀ ନୁହେଁ, ଶ୍ରମିକ ଭାଇ ତାର ଉଚିତ ପାଉଣା ପାଇବ, ସେଥିପାଇଁ ପରୋକ୍ଷ ଭାବରେ ମୁଁ ଉଦ୍ୟମ କରିଛି। ଏଇଠି ଏଇ ୟୁନିୟନରେ କିଛି ଭାଇ ଅଛନ୍ତି ଯେଉଁମାନେ ଛଟେଇ ହେଇଛନ୍ତି, ମୋ ପାଖକୁ ଯାଇଛନ୍ତି, ମୁଁ ଏମପି ନଥିଲା ବେଳେ, ଏମପି ଥିଲା ବେଳେ। ସେତେବେଳେ ପ୍ରଶାସନ ଉପରେ ଚାପ ପକେଇଛି ଯେ ତମେ ତାଙ୍କୁ ଛଟେଇ କରିପାରିବନି, ପୁଣି ପୁନର୍ବାର ତାଙ୍କୁ ଚାକିରିରେ ଥଇଥାନ କର। କିଛି ଲୋକ ସେଥିରେ ସଫଳ ହେଇଛନ୍ତି। ଏଠି ଗୋଟିଏ ବଡ଼ କଥା ହଉଛି, ଆଜି ଅବସ୍ଥାରେ ଏକ ପରିବର୍ତ୍ତନ ହେଇଛି, ଆପଣମାନେ ଚିନ୍ତା କରିବା ଦରକାର।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।